ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମ୍ୟାରିଗୋଲ୍ଡ ବିସ୍କୁଟରେ ଗୁଲାବଜାମୁନ। ଆସନ୍ତୁ ଗୁଲାବଜାମୁନ ବନେଇବା ଆରମ୍ଭ କରିବା।
ମ୍ୟାରିଗୋଲ୍ଡ ବିସ୍କୁଟର ଗୁଲାବଜାମୁନ ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ଆମ ଦରକାର ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କୁଟ, କିଛି କ୍ଷୀର ନେଇଛି, ନାରିଏଲ ବୁରାଦା 1/4 କପ୍, ଚିନି 1 କପ୍, କିସମିସ କିଛି, ଖାଇବା ସୋଡ଼ା ଅଳ୍ପ, ଇଲାଇଚି ପାଉଡ଼ର। ପ୍ରଥମେ ଆମେ ବିସ୍କୁଟକୁ ଖୋଲିକି ଛୋଟ ଛୋଟ ଖଣ୍ଡ କରିନେବା। ଏଥିରେ ଟୋଟାଲ 17ଟା ବିସ୍କୁଟ ରହିଛି। ଏବେ ବିସ୍କୁଟକୁ ଆମେ ଗୋଟେ ଗ୍ରାଇଣ୍ଡରରେ ପକାଇଦେବା। ତାକୁ ରହି ରହିକି ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବାନି, ନହେଲେ ବିସ୍କୁଟ ତେଲ ବାହାରି ଆସିବ। ଇଏ ଦେଖନ୍ତୁ, ବିସ୍କୁଟ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆକୁ ଆମେ ଗୋଟେ ଛାଣିରେ ଛାଣି ନେବା। ଯେବେ ବଡ଼ ବଡ଼ ବିସ୍କୁଟ ଖଣ୍ଡ ଥିବ, ଛାଣି ନେଲେ ସେ ବାହାରିଯିବ। ଇଏ ଦେଖନ୍ତୁ, ଇଏ ଯେଉଁ ଦରଦରା ବିସ୍କୁଟ ଖଣ୍ଡ ରହିଛି, ତାକୁ ଆମେ ଫିଙ୍ଗିଦେବା। ଏବେ ଆମେ ସେଇ ବିସ୍କୁଟ ଗୁଣ୍ଡ ଉପରେ ନାରିଏଲ ବୁରାଦା, ଖାଇବା ସୋଡ଼ା, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଟେ ଡୁ ତିଆରି କରିବା। ଟାଇଟ୍ do ତିଆରି କରିବା। ହାଲକା ହାତରେ ମିଶାଇବା, ଚକଟିବା ନାହିଁ। ଏବେ ଆକୁ ଢାଙ୍କିକି ଆମେ 15-20 ମିନିଟ୍ ପାଇଁ ରଖିଦେବା। ଏବେ ଆମେ ଚିନି ଶିରା ତିଆରି କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ ପତିଲା ରଖିଦେଇଛି। ସେଥିରେ 1 କପ୍ ଚିନି ପକାଇଦେବା, 1 କପ୍ ପାଣି ପକାଇଦେବା। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାକୁ ଆମେ ଏମିତି ଭାବେ ନାଙ୍ଗେଇଦେବା। ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ସିମ୍ରେ 3-4 ମିନିଟ୍ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ହେଇଯାଇଛି। ଏବେ ଆମେ ଶିରା ଚେକ୍ କରିବା। ହାତରେ ଟିକେ ଶିରା ନେବା, ହାତରେ ଚିପଚିପା ଲାଗୁଥିବ। ଶିରା ଆମର ତିଆରି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଗୁଲାବଜାମୁନ ବନେଇବା। ଗୁଲାବଜାମୁନ ଆପଣ ଛୋଟ ବଡ଼ ବନେଇ ପାରିବେ। ହାତରେ ଟିକେ ତେଲ ଲଗେଇକି ଅଳ୍ପ ପେଷ୍ଟ ନେଇକି ତାକୁ ଗୁଲା କରିଦେବା। ତା ଭିତରେ ଗୋଟେ କିସମିସ ଦେଇଦେବା। ତାକୁ ଭଲ ଭାବରେ ଗୋଲା କରିଦେବା। ଫାଟିବା କଥା ନୁହେଁ। ଗୁଲା ଫାଟିଲେ ତେଲରେ ଖୋଲିଯିବ। ଇଏ ଦେଖନ୍ତୁ, ଗୋଟେ ଗୁଲା ତିଆରି ହେଇଗଲା। ଏମିତି ଭାବେ ଆମେ ସବୁ ଗୁଲା ବନେଇ ନେବା।
ଇଏ ଦେଖନ୍ତୁ, ସବୁ ଗୁଲା ମୁଁ ବନେଇ ସାରିଲିଣି। ଏବେ ଗୁଲା ଗୁଡ଼ିକ ଛାଣିବା। ମୁଁ ଗ୍ୟାସ୍ ଉପରେ କଢ଼େଇରେ ତେଲ ରଖିଦେଇଛି। ତେଲ ଗରମ ହେଇଗଲାଣି। ଏବେ ଗୁଲା ଗୁଡ଼ିକ ଏଥିରେ ପକାଇଦେବା। ଫ୍ଲେମ୍ ବି ହାଇ ରଖିବା। ଗୁଲା ପକାଇ ସାରିଲେ ଆମେ ଫ୍ଲେମ୍ ସିମ୍ କରିଦେବା। ୟା ଉପରେ ଚାମଚ ଏବେ ଲଗେଇବାନି, ଏମିତି ଭାବେ ତେଲ ପକାଇବା। ତାକୁ ଏମିତି ଭାବେ ଉଲଟେଇ ଦେବା। ୟାକୁ ମଝିରେ ମଝିରେ ଏମିତି ଉଲଟଉଥିବା। ଗୁଲାବଜାମୁନ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଗୁଲାବଜାମୁନକୁ ଗରମ ଶିରାରେ ପକାଇଦେବା, ତାକୁ ଢାଙ୍କିଦେବା। ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ରଖିଦେଇଛି, ତାପରେ ଗୁଲାବଜାମୁନ ରଖିଦେବା। ଗୁଲାବଜାମୁନ ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆକୁ 2 ଘଣ୍ଟା ପାଇଁ ରଖିଦେବା। 2 ଘଣ୍ଟା ହେଇଗଲାଣି, ଗୁଲାବଜାମୁନ ଭିତରେ ଶିରା ଚାଲିଗଲାଣି। ଏବେ ଆମେ ଗୁଲାବଜାମୁନକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଗୁଲାବଜାମୁନ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି। ଆପଣ ଏମିତି ଗୁଲାବଜାମୁନ ଘରେ ବନେଇବେ, ଖାଇବେ। ଇଏ ଖାଇବା ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।